ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ନିକଟରେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଇଛନ୍ତି ପୀଡ଼ିତା ନାବାଳିକାଙ୍କ ମା। ସେ କହିଛନ୍ତି, ଦୁଷ୍କର୍ମ ଘଟଣା ପରେ ଦୁଇ ଦୁଇ ଥର ସେମାନଙ୍କୁ ଭେଟିବା ସହ ଏକଥା କାହାକୁ କହିଲେ ମା ଝିଅଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଜଗି ମଙ୍ଗତ ପଣ୍ଡା। ସେପଟେ ଡିସେମ୍ବର 16 ସୁଦ୍ଧା କାର୍ଯ୍ୟାନୁଷ୍ଠାନ ସତ୍ୟପାଠ ଦାଖଲ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ।
ପୀଡ଼ିତା ନାବାଳିକା ମାଙ୍କ ବିସ୍ଫୋରକ ବୟାନ। ଦୁଷ୍କର୍ମ ପରେ ପୀଡିତାଙ୍କୁ ୨ଥର ଭେଟିଥିଲେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା। ଘଟଣା ସମ୍ପର୍କରେ ବାହାରେ କାହା ଆଗରେ କହିଲେ ମା ଝିଅଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ନିଜ ପକ୍ଷ ରଖି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଖୋଦ୍ ପୀଡ଼ିତା ନାବାଳିକାଙ୍କ ମା। ଲକଡାଉନ ବେଳେ ରାଜଧାନୀ ଇନ୍ଫୋସିଟି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍ କରାଯାଇଥିଲେ ମଧ୍ୟ ସେ ନିଜେ ହାଜର ନ ହୋଇ ଓକିଲଙ୍କ ମାଧ୍ୟମରେ ନିଜ ପକ୍ଷ ରଖିଥିଲେ। ତେବେ ଡିସେମ୍ବର 2ରେ ପୁଣି ଥରେ ଜଗି ପଣ୍ଡାଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା।
ଆଜି ମଧ୍ୟ ଆସିଲେନି, ଆଉ ଆମେ ତାଙ୍କୁ ଫିଜିକାଲ ଆପିୟରାନ୍ସ ପାଇଁ ନୋଟିସ୍ କରାଯାଇଛି ଡିସେମ୍ବର 2 ତାରିଖ।
ସେତେବେଳେ ନ ଆସିଲେ କ'ଣ କରିବ?
ଆମେ ପୋଲିସକୁ ନିର୍ଦ୍ଦେଶ ଦେବୁ ଆଟେଣ୍ଡାନ୍ସ ପାଇଁ।
ଝିଅ ଏବେ 10-15 ମିନିଟ୍ ତଳେ ମାଆକୁ ଗୋଟେ ଜିନିଷ କହିଲା ଯେ ମା, ମୁଁ ଡରିକି କିଛି କହିପାରିନଥିଲି, ଆଉ ମୋତେ ବି ଜାଗି ମ୍ୟାଡ଼ାମ୍ ଏଇ ଯେଉଁ ଘଟଣା ଘଟିଥିଲା, ଘଟିବାର ସେଇ ଭିତରେ ଆସିକି ମୋତେ ଦେଖା ହେଇଥିଲେ ୨ଥର ଯେ ଶୁଣୁ, ଆଉ ଯାହା ବି ତୋ ସହିତ କି ଯାହା ବି ତୋ ମା ସହିତ ହେଉଛି, ଏଗୁଡ଼ା ସବୁ ମୁଁ କରିଛି, ସେଥିପାଇଁ କି ମୋ ତୋ ମାଆକୁ କିଛି ଏ ବିଷୟରେ କିଛି କହିବୁନୁ, ନହେଲେ ତୋ ମାଆକୁ ଆଉ ତୋତେ ଆମେ ଜୀବନରେ ମାରିଦେବୁ।
ସେପଟେ ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ଜାରି କରି ପୁଣି ନ୍ୟାୟ ମାଗିଛନ୍ତି ପୀଡ଼ିତା ନାବାଳିକାଙ୍କ ମା। ତାଙ୍କ ନାବାଳିକା ଝିଅ ସହ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ଓଟିଭି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜାଣିବା ପରେ ସେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ବାରମ୍ବାର ଗୁହାରି କରି ନ୍ୟାୟ ଭିକ୍ଷା କରିଥିଲେ। ନିଜେ ଜଣେ ନାରୀ ହୋଇ କିଭଳି ନାବାଳିକା ଓ ମାଙ୍କୁ ମାରିବାକୁ ଜଗି ମଙ୍ଗତ ପଣ୍ଡା ଧମକ ଦେଇଥିଲେ, ସବୁକିଛି କମିଶନଙ୍କୁ ଅବଗତ କରାଇଛନ୍ତି ପୀଡ଼ିତାଙ୍କ ମା। ଗଣଦୁଷ୍କର୍ମ ଅଭିଯୋଗକୁ ଚାପିବା ପାଇଁ ଓଟିଭି ଏମଡି ପୀଡ଼ିତାଙ୍କ ମାଙ୍କୁ ଧମକ ଦେବା ସହ ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। କାହିଁକି ବାରମ୍ବାର ନୋଟିସ୍ ସତ୍ତ୍ୱେ ଜଗି ପଣ୍ଡା ବ୍ୟକ୍ତିଗତ ଭାବେ ହାଜର ହେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହି ମାମଲାରେ ବୁଧବାର ଭିଡିଓ କନଫରେନ୍ସିଂରେ ହାଇକୋର୍ଟରେ ହାଜର ହୋଇ ଅପଡେଟ୍ ରିପୋର୍ଟ ଦାଖଲ କରିଥିଲେ ପୋଲିସ ଡିଜି ଅଭୟ। ତେବେ ଡିସେମ୍ବର 16 ସୁଦ୍ଧା ଘଟଣାର ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମୁଁ ତାଙ୍କର କ'ଣ ଦୋଷ କରିଥିଲି, କ'ଣ ଅପରାଧ କରିଥିଲି, ମୁଁ ତାଙ୍କର କ'ଣ କ୍ଷତି କରିଥିଲି, ଯେଉଁଥିପାଇଁ ମୋ 13 ବର୍ଷର ଦଳିତ ନାବାଳିକା ଝିଅର ସର୍ବନାଶ କରିଦେଲେ, ତା ଜୀବନକୁ ସ୍ପଏଲ୍ କରିଦେଲେ, ତାକୁ ବଦନାମ କରିଦେଲେ। ମୁଁ ଲାଜରେ ମୁହଁ କୋଉଠି ଦେଖେଇବି? ତା ଫ୍ୟୁଚର କ'ଣ ହବ? ସେ କ'ଣ କରିବ ସମାଜରେ? ମୁଁ ଜାଗି ମ୍ୟାଡ଼ାମକୁ ଏତିକି କଥା ପଚାରିବାକୁ ଚାହୁଁଛି, ମ୍ୟାଡ଼ାମ, ଆପଣ ଯଦି ଜଣେ ମା ହେଇଥାନ୍ତେ, ଆପଣଙ୍କ ଝିଅ ସହିତ ଯଦି ଏମିତି କୋର୍ଟ ବି ଷ୍ଟାଫ୍ ମାନେ କରିଥାନ୍ତେ, ଆପଣ କ'ଣ ତାକୁ ଲୁଚେଇଥାନ୍ତେ?
ଗଲା ମାର୍ଚ୍ଚ ଏପ୍ରିଲ ମାସରେ ରାଜଧାନୀର ଇନ୍ଫୋସିଟି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀ ଓ ତାଙ୍କର ଦୁଇ ସହଯୋଗୀଙ୍କ ସହ ଓଟିଭିର 4 ଜଣ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ମା। ଏହି ଘଟଣା ଗଣମାଧ୍ୟମକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଥିଲେ ବି ପରବର୍ତ୍ତୀ ସମୟରେ ମାମଲାର ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ସେପଟେ ଶିଶୁ ସୁରକ୍ଷା ଆୟୋଗ ଓ ମହିଳା କମିଶନ ମଧ୍ୟ ଘଟଣାର ବିଭିନ୍ନ ଦିଗକୁ ନେଇ ପକ୍ଷଭୁକ୍ତଙ୍କୁ ପଚରା ଉଚରା କରୁଛନ୍ତି। କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।